ମନ୍ତ୍ରୀ। କିନ୍ତୁ ଯେତେବେଳେ ଓଡ଼ିଶାର ଜନତା ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଶୁଣାଇବା ପାଇଁ ଆସୁଛନ୍ତି ତାଙ୍କର ସମସ୍ୟା ଗୁଡ଼ିକ, ସେ ସମୟରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରି ଓଡ଼ିଶା ବାହାରକୁ ଯାଇ ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରିବା ପାଇଁ ଯିବା ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ କଥା। ଯଦି ଆପଣଙ୍କ ପାଇଁ ଓଡ଼ିଶାର ଜନତା ଅଧିକ ପ୍ରାୟୋରିଟି, ତାହେଲେ ଆପଣ ଓଡ଼ିଶାର କଥା ଚିନ୍ତା କରିବାର ଆବଶ୍ୟକତା ଥିଲା। ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରଚାର କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିବେ ଏବଂ ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିକି ଯିବେ, ନିହାତି ଭାବେ ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି। ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ରିମୋଟ୍ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ? ଆପଣ ଦେଖିବେ, ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ଚାଲିଛି, ଆଗକୁ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଓଡ଼ିଶାରୁ ମୋହନ ମାଝୀ ଯାଇକରି ସେଠି ପ୍ରଚାର କରିବେ ଏବଂ ବିଜେପି ସପକ୍ଷରେ ହାୱା ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା କେବେ ବି ସଫଳ ହୋଇପାରିବ ନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପୂର୍ବରୁ ଝାଡ଼ଖଣ୍ଡରେ ସରକାର ଥିଲା, ସେମାନେ ଝାଡ଼ଖଣ୍ଡବାସୀଙ୍କ ପାଇଁ ସେମିତି କିଛି କାର୍ଯ୍ୟକ୍ରମ କରିନାହାନ୍ତି। ଝାଡ଼ଖଣ୍ଡର ସମ୍ପତ୍ତିକୁ ଅଦାନୀ ହାତରେ ଟେକି ଦେଇଥିଲେ। ତେଣୁ ତାଙ୍କୁ କାହିଁକି ଲୋକ ଗ୍ରହଣ କରିପାରିବେ? ଏବଂ ମୋହନ ମାଝୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 100 ଦିନର ସରକାର ଆପଣଙ୍କ କ୍ରସ୍ କରିସାରିଛି, ସେ ସମୟରେ ଆପଣ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, ଆପଣ କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ଦେଇପାରିଲେ ନାହିଁ। ଆପଣ ନିର୍ବାଚନୀ ଜୁମଲା କଲେ, ଚିଟଫଣ୍ଡ ଟଙ୍କା ଫେରି ପାରିଲା ନାହିଁ। ଓଡ଼ିଶାର ଯୁବକ ଆଜି ବି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ଆପଣ କହିଥିଲେ ଦାଦନ ମୁକ୍ତ ଓଡ଼ିଶା ଗଠନ କରିବେ। ତେଣୁ ଆପଣଙ୍କ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଛି। ଆପଣଙ୍କ ଯାହା ଯାହା କହିକି ପ୍ରତିଶ୍ରୁତି ଦେଇକରି ଓଡ଼ିଶାବାସୀଙ୍କ ପାଖକୁ ଆସିଥିଲେ, ତାକୁ ପାଳନ ନ କରି ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରିବା ଦର୍ଶାଉଛି ଇଏ ହେଉଛନ୍ତି ରିମୋଟ୍ କଣ୍ଟ୍ରୋଲର ମୁଖ୍ୟମନ୍ତ୍ରୀ। ଯାହା ଦିଲ୍ଲୀରୁ ନିର୍ଦ୍ଦେଶ ଆସିବ ମୋହନ ମାଝୀଙ୍କ ପାଖକୁ, ମୋହନ ମାଝୀ ସେଇ କାମ କରିବେ, ନା କି ସେ ବିବେକର କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ।
ଧର୍ମେନ୍ଦ୍ରଙ୍କ କଥାରେ ଚାଲୁଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ଏବଂ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଯଦି କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଚାଲିବେ ବା ତାଙ୍କ ରିମୋଟ୍ କଣ୍ଟ୍ରୋଲରେ ଚାଲିବେ, ତାହେଲେ ଓଡ଼ିଶାବାସୀ ଏହାକୁ କେବେ ବି ସହ୍ୟ କରିପାରିବେ ନାହିଁ। ଯଦି ଏହା ହେଉଥାଏ, ନିହାତି ଭାବେ ଦୁର୍ଭାଗ୍ୟଜନକ। ମୋହନ ମାଝୀ ନିଜ ବିବେକର କଥା କୁହନ୍ତୁ, ନିଜେ ଯେମିତି କାର୍ଯ୍ୟକ୍ରମ କରିବା କଥା ମୁଖ୍ୟମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ଚେୟାରକୁ ସମ୍ମାନ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଚେୟାରରେ ରାଜଧର୍ମ ପାଳନ କରନ୍ତୁ କି କୌଣସି ବି ଜନତା ତାକୁ ହତାଦର ଆପଣମାନେ କରିପାରନ୍ତୁ ନାହିଁ। ଯିଏ ଧନୀ ହେଉ, ଗରିବ ହେଉ, ଯେକୌଣସି ଜାତି ଧର୍ମର ଲୋକ ହେଉ, ସମସ୍ତେ ହେଉଛନ୍ତି ଓଡ଼ିଶାବାସୀ। ସମସ୍ତଙ୍କ ପାଇଁ କାମ କରନ୍ତୁ, ନା କି କେବଳ ପୁଞ୍ଜିପତିଙ୍କ ପାଇଁ। ଯଦି କାମ କରିବେ, ଓଡ଼ିଶାର ସମ୍ପତ୍ତିକୁ ଅଦାନୀ ହାତରେ ଟେକିଦେବେ, ଅମ୍ବାନୀ ହାତରେ ଟେକିଦେବେ, ଗୁଜୁରାଟୀ କମ୍ପାନୀ ହାତରେ ଟେକିଦେବେ, ତାହେଲେ ଓଡ଼ିଶାର ଆତ୍ମସ୍ୱାଭିମାନ କ୍ଷୁଣ୍ଣ ହେବ, ଓଡ଼ିଆ ଅସ୍ମିତାକୁ ହତ୍ୟା କରାଯିବ ବୋଲି ଆମେ ଭାବିବୁ।
ଯୋଗାଣ ମନ୍ତ୍ରୀଙ୍କ କଥାରେ ଠିକ୍ ତାଳମେଳ ଖାଉନି। କହୁଛନ୍ତି ଆଳୁ କିଲୋ 20, କିନ୍ତୁ ମାର୍କେଟରେ ମିଳୁଛି 40, ପରିବା 80।
ଓଡ଼ିଶାର ଦୁର୍ଭାଗ୍ୟ, ଏମିତି ଜଣେ ଯୋଗାଣ ମନ୍ତ୍ରୀ ଅଛନ୍ତି ଯାହାଙ୍କର ବୟାନ ପାଇଁ ଓଡ଼ିଶାର ଜନତା ହତାଶ ହେଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। କେତେବେଳେ କହୁଛନ୍ତି ରାସନ କାର୍ଡ଼ରେ 20 ଲକ୍ଷ ଭୂତ ହିତାଧିକାରୀ, କେତେବେଳେ କହୁଛନ୍ତି 30 ଲକ୍ଷ ଭୂତ ହିତାଧିକାରୀ, କିନ୍ତୁ ସଠିକ୍ ତଥ୍ୟ ତାଙ୍କ ଡିପାର୍ଟମେଣ୍ଟ ଯଦି ତାଙ୍କ ପାଖରେ ରହିବ ନାହିଁ, ତାହେଲେ ଆମେ କ'ଣ ଜାଣିବା ଯେ ଯୋଗାଣ ମନ୍ତ୍ରୀଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ? ଆପଣ କହିଲେ eKYC କରାଯିବ। ଓଡ଼ିଶା ବାହାରେ ଅନେକ ପିଲା ପାଠ ଯାଇ ଚାକିରି କରୁଛନ୍ତି, ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ବାହାରକୁ ଯାଉଛନ୍ତି। ସେ ସମୟରେ ଆପଣ କହୁଛନ୍ତି eKYC ଆଜି ବନ୍ଦ ହେଇଯିବ, କାଲି ବନ୍ଦ ହେଇଯିବ, ବନ୍ଦ ହେବନି। ତେଣୁ ଲୋକମାନଙ୍କ ପାଖରେ ଯଦି ସଠିକ୍ ତଥ୍ୟ ନ ରହିବ, ସଠିକ୍ ତଥ୍ୟ ଯଦି ସରକାର ଉପସ୍ଥାପନ କରିବେ ନାହିଁ, ତାହା ମଧ୍ୟ ଦୁର୍ଭାଗ୍ୟଜନକ। ଏବଂ ତାଠୁ ବଡ଼ ସମସ୍ୟା ଦେଇଛି ଦରଦାମ ବୃଦ୍ଧି। ଆପଣ ଦେଖିବେ, ସୁଭଦ୍ରା ଯୋଜନା ଆସିବାର ଗୋଟେ ଦିନ ପୂର୍ବରୁ ଖାଇବା ତେଲ 20 ଟଙ୍କା ବଢ଼ିଗଲା। କାହା ସ୍ୱାର୍ଥରେ ବଢ଼ିଗଲା? ଆଜି ବି ଆଳୁ ରେଟ୍ 40 ଟଙ୍କା, 30 ଟଙ୍କାରେ ହେଇକି ଅଛି। ତେଣୁ ଯୋଗାଣ ମନ୍ତ୍ରୀ କହିଲେ ୟୁପିରୁ ଆସିବ ଆଳୁ, ପଶ୍ଚିମବଙ୍ଗରୁ ଆସିବ ଆଳୁ, ପଞ୍ଜାବରୁ ଆସିବ ଆଳୁ, ଟ୍ରେନ୍ରେ ଆସିବ ଆଳୁ। କେଉଁଥିରେ କେଉଁ ଆଳୁ ଆଣୁଛନ୍ତି ଯେ ଆଳୁ ଦର ଆଜି ମଧ୍ୟ ରୋକିପାରୁନାହାନ୍ତି ନୂଆ ସରକାର, ଯୋଗାଣ ମନ୍ତ୍ରୀ? ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଦିଗରେ ଏ ସରକାର ବିଫଳ ହୋଇଛି। ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଥାଇ ଓଡ଼ିଶାର କିଛି ବିକାଶ ହୋଇପାରୁନାହିଁ। ଓଡ଼ିଶାର ଲୋକ ସେଇ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ଯେମିତି ପୂର୍ବରୁ ଥିଲେ। କାହାର ବିକାଶ ହେଉଛି? ଅଦାନୀର ବିକାଶ ହେଉଛି, ଅମ୍ବାନୀର ବିକାଶ ହେଉଛି, ଭାରତୀୟ ଜନତା ପାର୍ଟିର ନେତାଙ୍କର ବିକାଶ ହେଉଛି, କିନ୍ତୁ ଓଡ଼ିଶାର ବିକାଶ ହେଉନି କି ଓଡ଼ିଶାର କୌଣସି ଭାଗ୍ୟରେ ପରିବର୍ତ୍ତନ ହେଇନାହିଁ।